ସମସ୍ତଙ୍କୁ ମୋର ନମସ୍କାର। ତ ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ମୁଁ ଆଜି ଲଞ୍ଚରେ କ'ଣ ପ୍ରିପେୟାର କରିଛି। ଆଜି ଲଞ୍ଚରେ ଭେଜ୍ ବିରିୟାନୀ ଆଉ ପାଳ ଛତୁର ମସଲା ବନେଇବା। ତ ପାଳ ଛତୁ ମସଲା ପାଇଁ ମୋ ପାଖରେ ଏଠି ଫ୍ରେଶ୍ ଫ୍ରେଶ୍ ପାଳ ଛତୁ ପହଞ୍ଚାଇଛି। ତ ତାକୁ ମୁଁ କ'ଣ କରିବି ନା, ଛୋଟ ଛୋଟ କାଟିକି ହଳଦୀ ପାଣିରେ କିଛି ସମୟ ବତୁରେଇ ଦେବି। ଆପଣ ସମସ୍ତେ ଜାଣିଥିବେ, ହଳଦୀ ପାଣିରେ ବତୁରେଇଲା ପରେ ପାଳ ଛତୁରେ ଯାହା ବି ପୋକ ଥିବ ମରିଯିବ ସେଗୁଡ଼ା। ତାପରେ ତାକୁ ଚିପୁଡ଼ିକି ମୁଁ ଗୋଟେ ଜାଗାରେ ରଖିନେଲି। ଏବେ ଗୋଟେ ପେଷ୍ଟ ବନେଇବା, ଯେଉଁଥିରେ ଗୋଟେ ପିଆଜ, ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କାକୁ ମୁଁ ନେଇଛି। ଆଉ 2ଟା ପିଆଜକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିନେଇଛି। ତ ଏବେ କଡ଼େଇରେ ନେଲି କିଛି ସୋରିଷ ତେଲ, ହାଫ୍ ଟି ସ୍ପୁନ୍ ଚିନି ପକାଇଲି କଲର୍ ପାଇଁ। ଏମିତି ଟିକେ ଟିକେ ରେଡ଼୍ କଲର୍ ଫେଣ ଯେତେବେଳେ ବାହାରିବ, ମୁଁ ପିଆଜଟାକୁ ପକାଇକି ବର୍ତ୍ତମାନ ଭାଜି ନେଉଛି। ଏବେ ପକାଇଲି କିଛି କାଶ୍ମୀର ଲାଲ ମିର୍ଚ, ଟିକେ କଲର୍ ହେବା ପାଇଁ। ତାପରେ ଯେଉଁ ପେଷ୍ଟ ଆମେ ବନେଇଥିଲେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଜିରାର, ସେ ପେଷ୍ଟଟା ପକାଇଲି। ତାକୁ ଟିକେ ଏବେ ଘାଣ୍ଟି ନେଉଛି। ହାଫ୍ ଟି ସ୍ପୁନ୍ ହଳଦୀ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ଘାଣ୍ଟିବା ଘାଣ୍ଟିବା ଯେ ପର୍ଯ୍ୟନ୍ତ ଗୋଟେ ମସ୍ତ ବାସ୍ନା ନ ଆସିଛି। ତାପରେ ପକାଇଲି ଗୋଟେ ଟମାଟର। ତାକୁ ଟମାଟରକୁ ମୁଁ ଏବେ ଘୋଡ଼େଇ ନେଉଛି, ଟିକେ ଜଲ୍ଦି ଆମର ସଫ୍ଟ ହେଇଯିବ। ଟମାଟର ଦେଖନ୍ତୁ ସଫ୍ଟ ହେଇଯାଇଛି। ତାପରେ ପାଳ ଛତୁକୁ ମୁଁ ଏବେ ଡାଇରେକ୍ଟ ସେମିତି କଞ୍ଚା ପକାଇ ଦେଉଛି। କଞ୍ଚା ଏମିତି ପକାଇକି ଥରେ ପାଳ ଛତୁଟା ଟ୍ରାଏ କରନ୍ତୁ, କେତେ ବଢ଼ିଆ ଲାଗିବ ମୋତେ ନିଶ୍ଚୟ ଜଣାଇବେ। ତ ଆମ ପାଳ ଛତୁ କଷିଲା ଭିତରେ ତ ପାଳ ଛତୁରୁ ନିହାତି ପାଣି ବାହାରିବ। ସେଇ ପାଣିଟା ଯେପର୍ଯ୍ୟନ୍ତ ଡ୍ରାଏ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ପାଳ ଛତୁକୁ କଷିବା। ମୁଁ ଏଠି କିଛି କସ୍ତୁରୀ ମେଥି ପକାଇଲି। ତାପରେ ପୁଣି ମୁଁ ଛତୁକୁ କଷୁଛି। ଦେଖନ୍ତୁ, ଏଠି ଏପର ପୁରା ଡ୍ରାଏ ହେଇଯାଇଛି ଛତୁଟା। ଏବେ ପକାଇଲି କିଛି ସିଝା ଆଳୁ। ପୁଣି 3-4 ମିନିଟ୍ ତାକୁ କଷିବି। ପୁରା ଆଳୁ ଆଉ ଛତୁ ଆମର କଷି ହେଇଯାଇଛି। ଯେ ଯେଉଁ ଆକର୍ଡ଼ିଂଲି ଆପଣ ଗ୍ରେଭି ଦରକାର, ସେମିତି ପାଣି ପକାଇବେ। ମୋତେ ଟିକେ ଜୁକଜୁକିଆ ଦରକାର, ତ ସେଇଥିପାଇଁ ଅଳ୍ପ ପାଣି ପକାଇଲି ଆଉ ତାକୁ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଆମର ପାଳ ଛତୁର ମସଲା ବି ଫୁଟି ଯାଇଛି। ଚାଲନ୍ତୁ ତାକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ବହୁତ ଟେଷ୍ଟି ବି ଲାଗିବ। ନିଶ୍ଚୟ ଆପଣ ଏମିତି କଞ୍ଚା ପାଳ ଛତୁରେ ତରକାରୀ କରନ୍ତୁ, ପାଳ ଛତୁ ପୁରା ଅରିଜିନାଲ୍ ସ୍ମେଲ୍ଟା ଆପଣ ତରକାରୀରେ ପାଇବେ। ତେବେ ଚାଲନ୍ତୁ ଏବେ ଭେଜ୍ ବିରିୟାନୀ ପାଇଁ ପ୍ରିପେୟାର କରିବା। ତ ଭେଜ୍ ବିରିୟାନୀ ପାଇଁ ଯେଉଁ ଗରମ ମସଲା ଯାହା ବି ଦରକାର, ମୋ ପାଖରେ ଯାହା ବି ଥିଲା ସବୁ ନେଇଯାଇଛି, ମାନେ ଡାଲଚିନି, ଅନାସୀ ଫୁଲ, ବ୍ଲା ବ୍ଲା ଯାହା ବି ଥିଲା ସବୁ ନେଇଯାଇଛି। ତାପରେ ଏଠି ରିଫାଇନ୍ ତେଲରେ କିଛି ଖାଣ୍ଟି ଗୁଆ ଘିଅ ନେଲି। ତାପରେ ଆମର ଗରମ ମସଲାଟାକୁ ପକାଇଦେଲି ଆଉ ତାପରେ କଟା ପିଆଜକୁ ପକାଇଦେଲି। କଟା ପିଆଜ ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ପକାଇଲି କିଛି କାଶ୍ମୀର ଲାଲ ମିର୍ଚ। ତାପରେ ଗୋଟେ ପେଷ୍ଟ ବନେଇଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ବାସ୍ ଏଇ ତିନିଟାର, ତାକୁ ବି ଏବେ ପକାଇଦେବା। ତାକୁ ଟିକେ ଆମେ କଷି ନେବା। ଏବେ ପକାଇଲି ଗୋଟେ ଟମାଟର। ଟମାଟୋକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ପୁଣି କଷିବା। ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ଏବେ ସାହି ବିରିୟାନୀ ମସଲା ପକାଇଲି। ଏଇ ବିରିୟାନୀ ମସଲାଟା ୟୁଜ୍ କରୁଛନ୍ତି ନା, ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଆଉ କିଛି ଏକ୍ସଟ୍ରା ମସଲା ଦରକାର ନାହିଁ, ବାସ୍ ଏଇ ଗୋଟେ ମସଲାରେ ହେଇଯିବ। ତ ଟିକେ ଏମିତି କଷି ହେଲା ପରେ ମୋ ପାଖରେ ଭେଜିଟେବଲ୍, ମୁଁ ଏଠି ଆଳୁ ଆଉ ଗାଜର ନେଇଛି। ବିଟ୍ ବି ପକାଇବାର ଅଛି, ବଟ୍ ବିଟ୍ଟା ମୁଁ ଲାଷ୍ଟକୁ ପକାଇବି। ଲାଷ୍ଟକୁ ବିଟ୍ଟା କାହିଁକି ପକାଉଛି, ସେଟା ବି ଲାଷ୍ଟକୁ ମୁଁ କହିବି। ଆଳୁ ଗାଜର ଏଠି କଷି ହେଇଯାଇଛି। ଏବେ ହାଫ୍ କପ୍ ପାଖାପାଖି ମୁଁ ଦହି ପକାଉଛି। ଯେହେତୁ ଏ ଦହିରେ ଟିକେ ପାଣି ଅଂଶ ଅଛି, ତ ତାକୁ ଟିକେ ଏମିତି ହାଇ ଫ୍ଲେମ୍ରେ, ବର୍ତ୍ତମାନ ଦହି ପକାଇଲା ବେଳେ ଲୋ ଫ୍ଲେମ୍ କରିଥିବେ, ତାପରେ ହାଇ ଫ୍ଲେମ୍ କରିକି ଫୁଟେଇବେ ତାକୁ। ଟିକେ ପାଣି ଅଂଶ କମି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଏଠି ବାସୁମତୀ ଚାଉଳକୁ ମୁଁ 10 ମିନିଟ୍ ହେଲା ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ପାଣି ଅଂଶ ଟିକେ କମିଯାଇଛି। ତାପରେ ଚାଉଳଟା ପକାଇ ଦେଉଛି ଆଉ ଚାଉଳଟାକୁ ମସଲା ସାଙ୍ଗରେ ପୁରା ମିକ୍ସ କରିଦେବା ଭଲସେ। ଏବେ ପ୍ରେସର କୁକର୍କୁ ମୁଁ ସବୁ କାଢ଼ି ଦେଇଛି, କାହିଁକିନା ମୋତେ କଡ଼େଇରେ କଷିବାକୁ ବି ସୁବିଧା ହେବ ଆଉ ଭିଡ଼ିଓ କରିବାକୁ ସୁବିଧା ହେବ, ସେଥିପାଇଁ ମୁଁ କଡ଼େଇରେ ମସଲାଟା କଷୁଥିଲି। ତାପରେ ମେଜରମେଣ୍ଟ ଅନୁସାରେ ମୁଁ ଏଠି ପାଣି ଦେଇଦେଇଛି। ଯେତିକି ଚାଉଳ ନେବେ ସେତିକି ପାଣି ଆଉ ଟିକେ ଅଧିକା, ମାନେ ଯଦି ଆପଣ 1 କପ୍ ଚାଉଳ ନେଉଛନ୍ତି ତ 1 କପ୍ ପାଣି ଆଉ 1/4 କପ୍ ପାଣି ନେଇଯିବେ। ତାପରେ ତାକୁ ମିକ୍ସ କରିନେଲି।
ଲାଷ୍ଟକୁ ମୁଁ ଏଠି ବିଟ୍ ପକାଇଦେଲି। ତାପରେ ହାଇ ଫ୍ଲେମ୍ରେ 2ଟା ସିଟି ଦେଇ ଦେଇଥିଲି। ଏବେ ଦେଖନ୍ତୁ ଆମର ଆଉଟପୁଟ୍ଟା, ଚାଉଳ ପୁରା ଖିଲା ଖିଲା ଗୋଟା ଗୋଟା ହେଇକି ରହିଛି ଆଉ ସବୁ ସିଝି ବି ଯାଇଛି ଭେଜିଟେବଲ୍ ଆମର। ବିଟ୍ଟା ମୁଁ ଏଇଥିପାଇଁ ଲାଷ୍ଟକୁ ପକାଇଥିଲି, ତାକି ଯଦି ମସଲାରେ ମୁଁ ବିଟ୍ଟା ପକାଇଦେବି ତାହେଲେ ବିଟ୍ର ଯେଉଁ ରେଡ଼ିସ୍ କଲର୍ଟା ପୁରା ବିରିୟାନୀକୁ ରେଡ଼୍ ରେଡ଼୍ କରିଦେବ। ତ ସେଇ କଲର୍ଟା କେଉଁ ନ ମିଶୁ, ସେଇଥିପାଇଁ ମୁଁ ବିଟ୍ଟାକୁ ଲାଷ୍ଟକୁ ପକାଇଥିଲି। ପୁରା ପରଫେକ୍ଟଲି ଚାଉଳ ବି ହେଇଛି ଆଉ ଭେଜିଟେବଲ୍ ବି ସିଝି ଯାଇଛି। ଗରମା ଗରମ ଭେଜ୍ ବିରିୟାନୀ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କଲରଫୁଲ୍ ଦେଖାଯାଉଛି। ଚାଉଳ ପୁରା ଖିଲା ଖିଲା ହେଇକି ଅଛି, କେହି କାହା ସହିତ ଚିପକି ନାହାନ୍ତି। ତ ମୋର ଆଜିର lunch platter ready, veg biryani with ପାଳଛତୁ ମସଲା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ରହିଲି, ନମସ୍କାର।